ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆମର ହେଲା, ବ୍ଲାକ୍ ରୋଜ୍ ବୁଡ଼ିବା ଘଟଣାରେ ଆପଣଙ୍କ ସମ୍ପୃକ୍ତି ନାହିଁ କି? ଆପଣ ଜବାବ ଦିଅନ୍ତୁ। 2 ନମ୍ବର ପ୍ରଶ୍ନ ହେଲା, ଯାଜପୁର କେଉଁଝର ଜିଲ୍ଲାରେ ଖଣି ଲୁଟ୍ ହେଲା, ଶାହା କମିଶନ କହିଲେ 60,000 କୋଟିର ଖଣି ଲୁଟ୍ ହେଇଛି, ଆପଣଙ୍କର ବ୍ୟବସାୟ ବନ୍ଧୁ ଏଠି ସମ୍ପୃକ୍ତ ନୁହନ୍ତି କି? 3 ନମ୍ବର ହେଲା, ବିଧାନସଭାରେ ଯାଜପୁରର ଆପଣ ପ୍ରତିନିଧିତ୍ୱ କରୁଛନ୍ତି, କେତେ ଇସ୍ୟୁ ଆପଣ ଯାଜପୁରରୁ ଉଠେଇଛନ୍ତି ଏବଂ ବିଧାୟକ ପାଣ୍ଠିରୁ କେତେ ଖର୍ଚ୍ଚ ହେଇଛି ତାର ଜବାବ ଦିଅନ୍ତୁ। ପ୍ରଶ୍ନ ନମ୍ବର 4, ଯାଜପୁର ମାଟି ଏକ ସ୍ୱାଭିମାନ ମାଟି, ଏ ମାଟିର ପୁଅ ହୋଇ କିଭଳି ଭାବରେ ଆପଣ ନିଜକୁ ନିଜେ କୀର୍ତ୍ତଦାସ କହିଲେ? ସମ୍ବଲପୁରକୁ କୀର୍ତ୍ତଦାସ ଦରକାର ନାହିଁ, ତାର ଜବାବ ଦିଅନ୍ତୁ। ପ୍ରଶ୍ନ 5, 15 ବର୍ଷ ଆପଣ ଯାଜପୁରରେ ବିଧାୟକ ଅଛନ୍ତି, ଯାଜପୁରରେ ଅପପୁଷ୍ଟି, ଶିଶୁ ମୃତ୍ୟୁ, ନଗଡ଼ା, କିଏ ଦାୟୀ ଆଜ୍ଞା? ଜବାବ ଦିଅନ୍ତୁ। ପ୍ରଶ୍ନ ନମ୍ବର 6, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇପାରିଲେ ନାହିଁ, ଜବାବ ଦିଅନ୍ତୁ। ପ୍ରଶ୍ନ ନମ୍ବର 7, ଯଦି ଯେଉଁ ରାଜ୍ୟରେ ନବ ଦାସକୁ ଦିନ ଦିହାଡ଼େ ଗୁଳି ମାରିକି ହତ୍ୟା କରାହେଲା ସେମାନେ ସୁରକ୍ଷିତ ନୁହନ୍ତି, ଜନସାଧାରଣଙ୍କୁ ଆପଣ କ'ଣ ସୁରକ୍ଷା ଦେବେ? ଇଏ ହେଉଛି ଆପଣ ଲ ଆଣ୍ଡ ଅର୍ଡର, ପାଇଖାନା ଟାଙ୍କିରୁ କାଗଜ ବାହାରିବ, ଜବାବ ରଖନ୍ତୁ। ପ୍ରଶ୍ନ ନମ୍ବର 8, ଗୁଡ୍ଡୁ ମୁସଲିମ ଭଳି ଦୁର୍ଦ୍ଦାନ୍ତ ଆତଙ୍କବାଦୀକୁ ଆପଣ ସଂରକ୍ଷଣ ଦେଲେ ଏବଂ ଗତ ହନୁମାନ ଜୟନ୍ତୀରେ ଯେଉଁ ହିଂସାକାଣ୍ଡ ଭିଆଇଗଲା, ନିରୀହ ହିନ୍ଦୁମାନଙ୍କୁ ଜେଲ୍ ଭିତରେ ପୁରାଗଲା, ଆପଣ ପଦୁଟିଏ କହିଲେନି, ଜବାବ ଦିଅନ୍ତୁ। ପ୍ରଶ୍ନ ନମ୍ବର 9, ମହାନଗର ନିଗମର ମେୟର ସମ୍ବଲପୁରବାସୀ କେବେ ପାଇବେ? 12 ବର୍ଷ ହେଲା ଆପଣ ଜାଣି ଶୁଣି ନିର୍ବାଚନ କରୁନାହାନ୍ତି, ପ୍ରସଙ୍ଗକୁ ଏଡ଼େଇ ଦେଇଛନ୍ତି, ଜବାବ ଦିଅନ୍ତୁ। ପ୍ରଶ୍ନ ନମ୍ବର 10, ରାଜ୍ୟରେ ନିଯୁକ୍ତି ନେଇ ଦାଦନ, ଯାଜପୁର ଜିଲ୍ଲାରେ 40%ରୁ ବେଶୀ ଦାଦନ ଅଛନ୍ତି, କେତେ କଥା। ଏଇଟା ତ ମୂଳ ପ୍ରଶ୍ନ ଆଜ୍ଞା। ପ୍ରଣବ ପ୍ରକାଶ ଦାସ ମହୋଦୟ, ମୂଳ ପ୍ରସଙ୍ଗ ପାଣି, ଶିକ୍ଷକ, ଡାକ୍ତର, ମହାନଗର ନିଗମ, ଜବାବ ଦିଅନ୍ତୁ ଆପଣ।